ବେଦୀ ପରିବାରର ସମସ୍ତ ମେମ୍ବର ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗତ ରବିବାର ଦିନ ଆମେ ଗେଷ୍ଟ ଲେକ୍ଚର କ୍ଲାସ୍ରେ କେନିଆ ବୁଲିବାକୁ ଯାଇଥିଲେ। ତ ଆଗରୁ ମୁଁ କେନିଆ ବିଷୟରେ ବିଶେଷ କିଛି ଜାଣିନଥିଲି, କିନ୍ତୁ ଗେଷ୍ଟ ଲେକ୍ଚର କ୍ଲାସ୍କୁ ଗଲା ପରେ ମୋତେ କେନିଆ ବିଷୟରେ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ମିଳିଲା। ଅପରାଜିତା ମ୍ୟାମ୍ଙ୍କ ଟ୍ରିପ୍ ବିଷୟରେ ଜାଣି ମଧ୍ୟ ମୁଁ ବହୁତ ଖୁସି ହେଲି। ତ କ୍ଲାସ୍ର ଲାଷ୍ଟରେ ଆମକୁ ଦୁଇଟି ଆସାଇନମେଣ୍ଟ ଦିଆଯାଇଥିଲା। ପ୍ରଥମ ଆସାଇନମେଣ୍ଟ ହେଉଛି, ଆମେ କେନିଆରେ ଲକ୍ଷ୍ୟ କଲେ ଯେ କେନିଆରେ ଆଜି ମଧ୍ୟ ଗୋଟିଏ ଅନ୍ଧବିଶ୍ୱାସ ପ୍ରଚଳିତ ଅଛି ଯେ ଜଣେ ବ୍ୟକ୍ତି ଯେତେବେଳେ ଯାଏଁ ଗୋଟିଏ ସିଂହକୁ ଶିକାର ନ କରିଛି, ସେତେବେଳେ ଯାଏଁ ସେ ବିବାହ କରିବାକୁ ଯୋଗ୍ୟ ନୁହେଁ। ଏଥିରେ ମୋର ମତ କ'ଣ? ତ ସାର୍, ମୁଁ ଏହି ଅନ୍ଧବିଶ୍ୱାସ ବିରୋଧରେ ଅଟେ। ପ୍ରଥମତଃ ମୁଁ ଅନ୍ଧବିଶ୍ୱାସକୁ କେବେ ସପୋର୍ଟ କରେନି। ଦେନ୍ ଏହାର ଦୁଇଟି କାରଣ ମଧ୍ୟ ରହିଛି। ପ୍ରଥମତଃ, ବିବାହ ଗୋଟିଏ ପବିତ୍ର ବନ୍ଧନ ଅଟେ। ଆମେ ନିଜର ନୂତନ ଜୀବନର ଆରମ୍ଭ ଗୋଟିଏ ପଶୁ ହତ୍ୟାରୁ କରିବା ଉଚିତ ନୁହେଁ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା, ପଶୁ ହତ୍ୟା ଆଇନ ଦୃଷ୍ଟିରୁ ଗୋଟିଏ ଅପରାଧ ଅଟେ। ତେଣୁ ଲୋକମାନେ ବୁଝିବା ଦରକାର ଯେ ଯେପରି ମନୁଷ୍ୟମାନଙ୍କର ସ୍ୱାଧୀନ ଭାବରେ ବିଚରଣ କରିବାର କ୍ଷମତା ରହିଛି, ସେପରି ପଶୁମାନଙ୍କ ମଧ୍ୟ ରହିଛି। ସେଥିପାଇଁ ଆମେ ସେମାନଙ୍କୁ ଏହି ଅଧିକାରରୁ ବଞ୍ଚିତ କରିବା ଉଚିତ ନୁହେଁ। ସେକେଣ୍ଡ ଥିଙ୍ଗ ମୁଁ କେନିଆରେ ଲକ୍ଷ୍ୟ କଲି, ଯେଉଁଟା ଗୋଟେ ଦେଶର ଡେଭଲପମେଣ୍ଟ ପାଇଁ ବହୁତ ଦରକାର, କିନ୍ତୁ ସେଇଟା କେନିଆରେ ମୁଁ ଦେଖିବାକୁ ପାଇଲି ନାହିଁ। ସେଇ ତିନୋଟି ଥିଙ୍ଗସ୍ ହେଉଛି, ଫାର୍ଷ୍ଟ is economical, ମାନେ ସାମାଜିକ ବ୍ୟବସ୍ଥା। ସେକେଣ୍ଡ ହେଉଛି କ'ଣ ନା ଏଜୁକେସନାଲ୍, ମାନେ ଶିକ୍ଷା ବ୍ୟବସ୍ଥା। ଥାର୍ଡ଼ is financial, ଅର୍ଥାତ୍ ଆର୍ଥିକ ବ୍ୟବସ୍ଥା। ତ ମୁଁ ଦେଖିଲି ଯେ କେନିଆରେ ଲୋକମାନେ ସେତେ ଉଚ୍ଚମାନର ଶିକ୍ଷିତ ନୁହନ୍ତି, ଯାହାଫଳରେ ସେମାନେ ସ୍ଥାୟୀ ବାସିନ୍ଦା ମଧ୍ୟ ନୁହନ୍ତି। ସେମାନେ ଯାଯାବର ଭାବେ ଜୀବନଯାପନ କରନ୍ତି। ମାନେ ସେମାନେ ଅନ୍ଧବିଶ୍ୱାସକୁ ଆପଣେଇ ନେଇଛନ୍ତି, ଯାହାଫଳରେ ସେମାନେ ସେତେ ଶିକ୍ଷିତ ମଧ୍ୟ ନୁହନ୍ତି। ତେଣୁ ପ୍ରଥମେ ଆମକୁ ସେମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଶିକ୍ଷିତ ହେବା ଦ୍ୱାରା ନିଜକୁ ଅନ୍ଧବିଶ୍ୱାସ ଠାରୁ ଯଥାସମ୍ଭବ ଦୂରରେ ରଖିବେ ଏବଂ ନିଜର ସାମାଜିକ ବ୍ୟବସ୍ଥା ଓ ଆର୍ଥିକ ବ୍ୟବସ୍ଥାକୁ ଦୃଢ଼ କରିବା ସହିତ ନିଜର ଦେଶକୁ ମଧ୍ୟ ବିକାଶ ମାର୍ଗରେ ଆଗେଇ ନେବେ। ତ ସେକେଣ୍ଡ ଆସାଇନମେଣ୍ଟ ଥିଲା, ଯଦି ଭବିଷ୍ୟତରେ ମୋତେ ଓଡ଼ିଶା ପାଇଁ କିଛି ରୀତିନୀତିରେ କିଛି ପରିବର୍ତ୍ତନ ଆଣିବାର ସୁଯୋଗ ମିଳେ, ତେବେ ମୁଁ କେଉଁ କେଉଁ ପଦକ୍ଷେପ ନେବି ଓ କାହିଁକି ନେବି? ତ ସାର୍, ଯଦି ମୋତେ କେବେ ଏହା ସୁଯୋଗ ମିଳେ, ତେବେ ମୁଁ 5 ପଏଣ୍ଟ ଉପରେ ବିଶେଷ ଭାବେ ଧ୍ୟାନ ଦେବି। ପ୍ରଥମ ପଏଣ୍ଟ ହେଉଛି ଆତ୍ମନିର୍ଭରଶୀଳତା, ସେକେଣ୍ଡ ହେଉଛି ମୌଳିକ ଶିକ୍ଷା, ଥାର୍ଡ଼ ହେଉଛି ଯୌତୁକ ପ୍ରଥାର ଉଚ୍ଛେଦ, ଫୋର୍ଥ ହେଉଛି ଦାରିଦ୍ର୍ୟ ଦୂରୀକରଣ ଏବଂ ଫିଫ୍ଥ ହେଉଛି ଭିତ୍ତିଭୂମି ସୁଦୃଢ଼। ତ ପ୍ରଥମେ ଆମେ ଜାଣିବା ଆତ୍ମନିର୍ଭରଶୀଳତା କ'ଣ। ଆତ୍ମନିର୍ଭରଶୀଳତା ହେଉଛି କାହା ଉପରେ ଡିପେଣ୍ଡେଣ୍ଟ ନ ରହି ନିଜ ବୁଦ୍ଧି, କୌଶଳ ଓ ଜ୍ଞାନ ଦ୍ୱାରା ନିଜ କାର୍ଯ୍ୟ କରିବା ଏବଂ ସେଥିରେ ସଫଳ ହୋଇବା। ତ ମୋତେ ଲାଗୁଛି ଏଥିରେ ଯୁବମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆମ ରାଜ୍ୟରେ ଯୁବକମାନଙ୍କ ପାଇଁ ରୋଜଗାରର ପନ୍ଥା କିଛି ସୃଷ୍ଟି ହୋଇପାରିନି, ସେଥିପାଇଁ ସମସ୍ତେ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କାରଣ ସେମାନଙ୍କର ମନରେ ଏହି ପ୍ରକାର ଭାବ ବସା ବାନ୍ଧି ଦେଇଛି ଯେ ଆମେ ଯେତିକି ପରିମାଣର ଶିକ୍ଷା, ଆମେ ଯେତିକି ପାଠ ପଢ଼ିଛେ, ସେହି ପରିମାଣରେ ଆମେ ଓଡ଼ିଶାରେ ଏମିତି କିଛି ବି ଚାକିରି ପାଇପାରିବା ନାହିଁ ଯେଉଁଥିରେ ଆମେ ନିଜ ପରିବାରକୁ ପୋଷିପାରିବୁ। ସେଥିପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାର ପିଲା ବାହାର ରାଜ୍ୟକୁ ଯାଇ ଶିଳ୍ପକଳ ହେଉ କି ଲୁଗାକଳ ହେଉ କି କୌଣସି ବି କାରଖାନା ହେଉ, ସେଥିରେ ନିଯୁକ୍ତି ପାଇଁ ଅନ୍ୟ ରାଜ୍ୟର ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶାର କିଛି ବି ଡେଭଲପମେଣ୍ଟ ହେଉନି। ଏହାର ମୁଖ୍ୟ କାରଣ ହେଉଛି ଆମର ରାଜ୍ୟରେ ସେମିତି ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ ଚାକିରି ନାହିଁ, ସେମାନେ ବେକାରୀ ହୋଇଯାଉଛନ୍ତି। ସେଥିପାଇଁ ଆମେ ପ୍ରଥମେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ କିଛି ଚାକିରିର ମାଧ୍ୟମ ଖୋଜିବା ଦରକାର। ସେଇଟା ରାସ୍ତାଘାଟ ନିର୍ମାଣରେ ହେଉ କି ସେଇଟା ଶିଳ୍ପ କ୍ଷେତ୍ରରେ ହେଉ, ନହେଲେ ଛୋଟ ଛୋଟ କୁଟୀର ଶିଳ୍ପ ପ୍ରସ୍ତୁତ କରି, ନହେଲେ ଶିଳ୍ପ ଉଦ୍ୟୋଗ ପ୍ରସ୍ତୁତ କରି ସେଥିରେ ଆମେ ଯୁବକମାନଙ୍କୁ ଚାକିରି ଦେଇପାରିବା, ଯେଉଁଥିରେ ସେମାନଙ୍କର ଅର୍ଥ ମଧ୍ୟ ଉପାର୍ଜିତ ହୋଇପାରିବ ଏବଂ ସେମାନେ ସ୍ୱାବଲମ୍ବୀ, ମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। କାହା ଉପରେ ସେମାନେ ଡିପେଣ୍ଡେଣ୍ଟ କରିବେନି। ଏବଂ ଆମକୁ ସେମାନଙ୍କ ଭିତରେ ଏହି ଆତ୍ମବିଶ୍ୱାସ ଜଗେଇବାକୁ ହେବ ଯେ ସେମାନେ ଯେଉଁଟା ବାହାର ରାଜ୍ୟକୁ ଯାଇ ଅର୍ଥ ଉପାର୍ଜନ କରୁଥିଲେ, ସେତିକି ସେ ଓଡ଼ିଶାରେ ମଧ୍ୟ ରହି ଅର୍ଥ ଉପାର୍ଜନ କରିପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ମୌଳିକ ଶିକ୍ଷା। ଗୋଟେ ଛାତ୍ରୀ ହିସାବରେ ମୁଁ କହିବାକୁ ଚାହେଁ କି ଆଜିକାଲି ଆମ ଶିକ୍ଷା ବ୍ୟବସ୍ଥାରେ ମୌଳିକ ଶିକ୍ଷାକୁ ସେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉନାହିଁ ଏବଂ ପିଲାମାନେ ମଧ୍ୟ କେବଳ ବହିର୍ଗତ ଜ୍ଞାନ ଉପରେ ଧ୍ୟାନ ଦିଅନ୍ତି ଏବଂ ସେମାନେ ବାହାର ଥିଙ୍ଗସ୍ ଉପରକୁ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏବଂ ଆମର କେତେକ ଅଧିକାଂଶ ମାତା ପିତା ପିଲାମାନଙ୍କୁ ମାର୍କ ପାଇଁ ପ୍ରେସର୍ ଦିଅନ୍ତି। ତେଣୁ ମୁଁ ସେ ମାତା ପିତାଙ୍କୁ ଅନୁରୋଧ କରିବାକୁ ଚାହେଁ କି ପ୍ଲିଜ୍ ପିଲାଙ୍କ ଉପରେ ମାର୍କ ପାଇଁ ପ୍ରେସର୍ ପକାନ୍ତୁ ନାହିଁ, କାରଣ ମାର୍କ ଇମ୍ପୋର୍ଟାଣ୍ଟ ନୁହେଁ, ନଲେଜ୍ ଇମ୍ପୋର୍ଟାଣ୍ଟ। ମାତା ପିତା ଏହି ବିଷୟରେ ଧ୍ୟାନ ଦିଅନ୍ତୁ କି ପିଲା ସେଇ ସବଜେକ୍ଟରୁ କେତେକ ନଲେଜ୍ ପାଇଛି, ନା କି କେତେ ମାର୍କ ପାଇଛି। ଯଦି ଆମେ ପିଲାଙ୍କ ଉପରୁ ମାର୍କର ଯେଉଁ ପ୍ରେସର୍ ଅଛି ସେଟାକୁ ହଟେଇ ପାରିବା, ତାହେଲେ ନିଶ୍ଚୟ ଆମ ପିଲାର ମୌଳିକ ଶିକ୍ଷାର ଅଭିବୃଦ୍ଧି ଘଟିବ।
ତାପରେ ଥାର୍ଡ଼ ଥିଙ୍ଗ ହେଉଛି ଯୌତୁକ ପ୍ରଥାର ଉଚ୍ଛେଦ। ପୁରାତନ କାଳରୁ ଆମର ଯୌତୁକ ପ୍ରଥା ଗୋଟେ ସାମାଜିକ ବ୍ୟାଧି ପାଲଟି ଯାଇଛି। କେବଳ ଓଡ଼ିଶା ହିଁ ନୁହେଁ, ସମଗ୍ର ଦେଶରେ ଯୌତୁକ ପ୍ରଥା ଏକ କାଳପୁରୁଷ ରୂପେ ଉତ୍କଟ ହୋଇଛି। ଏହାର କାରଣ କ'ଣ ନା, ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଯୌତୁକ ପ୍ରଥାର ଉଚ୍ଛେଦ ହୋଇପାରିନି। ପିତାମାତା ସାମାଜିକ ମାନେ ଯୌତୁକ ଦେବା ଆଶାରେ ମାନସିକ ଚିନ୍ତାଗ୍ରସ୍ତ ହୋଇ ସେମାନେ କନ୍ୟାକୁ ଅଭିଶାପ ବୋଲି ମନେ କରୁଛନ୍ତି, ଯାହାଫଳରେ ସେମାନେ କନ୍ୟାକୁ ବୋଝ ଭାବି ସେ କନ୍ୟା ଜନ୍ମ ପୂର୍ବରୁ ହିଁ ତାକୁ କନ୍ୟା ଭ୍ରୂଣ ହତ୍ୟା ମାଧ୍ୟମରେ ସେମାନେ କନ୍ୟା ଭ୍ରୂଣ ହତ୍ୟା କରିଥାନ୍ତି, ଯାହାଫଳରେ କନ୍ୟା ଜନ୍ମ ହେବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାଏ, ଯାହା ଆଇନ ଦୃଷ୍ଟିରୁ ମଧ୍ୟ ଅପରାଧ ଅଟେ। ତେଣୁ ପ୍ରଥମେ ମୁଁ ସେଇ ପିତାମାତା ଅଭିଭାବକକୁ କହିବାକୁ ଚାହେଁ କି ଆପଣ ପ୍ଲିଜ୍ କନ୍ୟା ଭ୍ରୂଣ ହତ୍ୟାକୁ ରୋକନ୍ତୁ, କାରଣ ଏହା ଆଇନ ଦୃଷ୍ଟିରୁ ମଧ୍ୟ ଅପରାଧ ଅଟେ ଏବଂ ଆମେ ନାରୀକୁ ସୁଯୋଗ ଦେବା ଦରକାର କି ଯାହା ପୁରୁଷ କରିପାରେ ତାହା ନାରୀ ମଧ୍ୟ ଅଲବତ କରିପାରେ। କାରଣ ନାରୀମାନଙ୍କୁ ଯଦି ସୁଯୋଗ ଦିଆଯାଏ, ତାହେଲେ ସେମାନେ ସବୁ କ୍ଷେତ୍ରରେ ପାରଙ୍ଗମ ଅଟନ୍ତି। ଆଜିକାଲି ଯଦି ଆମେ ଦେଖିବା, ପ୍ରତ୍ୟେକ ଚାକିରି କିମ୍ବା ପରୀକ୍ଷା ହଉ, ସବୁ କ୍ଷେତ୍ରରେ ନାରୀ ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲୁଛି। ତେଣୁ ଆମେ ନାରୀକୁ ଗୋଟେ ସୁଯୋଗ ଦେବା ଦରକାର କି ସେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରିପାରିବ ଏବଂ ଯଥାସମ୍ଭବ ଆମେ ଯେତେ ଶୀଘ୍ର ହେବ ଆମେ ଯୌତୁକ ପ୍ରଥାର ଉଚ୍ଛେଦ ଉପରେ ମୁଁ ଧ୍ୟାନ ଦେବି ଏବଂ ନାରୀ ଶିକ୍ଷା ତଥା ମହିଳା ସଶକ୍ତିକରଣର ପ୍ରସାର ମଧ୍ୟ ଗୁରୁତ୍ୱ ଦେବି। ସୋ ଆମର ଫୋର୍ଥ ପଏଣ୍ଟ ହେଉଛି ଦାରିଦ୍ରତା ଦୂରୀକରଣ। ଭାରତ ହଉ କି ଓଡ଼ିଶା, ସବୁଠାରେ ଦାରିଦ୍ରତା ବହୁତ ପରିମାଣରେ ବଢ଼ିବାକୁ ଚାଲିଛି। ଓଡ଼ିଶାର ଡେଭଲପମେଣ୍ଟର ନ ହେବାର ଅନ୍ୟ ଏକ କାରଣ ହେଉଛି ଦାରିଦ୍ରତା। ଦାରିଦ୍ରତା କାହିଁକି ବୃଦ୍ଧି ପାଉଛି ନା, ଆଜିକାଲି ଶିକ୍ଷିତ ଯୁବଗୋଷ୍ଠୀ କୃଷି କରିବାକୁ ନାପସନ୍ଦ କରୁଛନ୍ତି, ଯାହାଫଳରେ ସେମାନେ ନିଜର କୃଷି ଜମିକୁ ପଡ଼ିଆ କରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ମୋ ମତରେ ଯଦି ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ଗରିବ ଲୋକମାନେ, ସେମାନେ ଯଦି ନିଜ ଜମିକୁ ପଡ଼ିଆ ନକରି ସେଇ ଜମିରେ କିଛି ଦ୍ରବ୍ୟ ଉତ୍ପାଦିତ କରିବେ, ମାନେ ନିଜ ପାରିଶ୍ରମିକରେ ନିଜେ ଦ୍ରବ୍ୟ ଉତ୍ପାଦିତ କରିବେ, ସେଇ ଦ୍ରବ୍ୟ ଗୁଡ଼ିକୁ ଯଦି ବିକିବେ, ନହେଲେ ଯଦି ଓଡ଼ିଶାରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେଉଛି ସେଇ ଦ୍ରବ୍ୟ ଗୁଡ଼ିକୁ ଆମେ ଅନ୍ୟ ରାଜ୍ୟକୁ ଯଦି ରପ୍ତାନି କରିବା, ତାହେଲେ ଆମ ଅର୍ଥ ମଧ୍ୟ ଉପାର୍ଜିତ ହୋଇପାରିବ ଏବଂ ଦାରିଦ୍ରତା ମଧ୍ୟ ଦୂରୀକରଣ ହୋଇପାରିବ। ତେଣୁ ଲୋକମାନେ କୃଷି ଜମିକୁ ପଡ଼ିଆ ନକରି ସେଥିରେ ଆବଶ୍ୟକ ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦିତ କରିବା ଆବଶ୍ୟକ, ଯେଉଁଥିରେ ଉଭୟ ସମସ୍ୟା ଦୂରୀକରଣ ହୋଇପାରିବ। ଫିଫ୍ଥ ହେଉଛି ଭିତ୍ତିଭୂମି ସୁଦୃଢ଼। ଭିତ୍ତିଭୂମି କ'ଣ ନା, ଗୋଟିଏ ଯୋଜନାକୁ ସାକାର କରିବା ପାଇଁ ଆମେ ଯେଉଁ ପୂର୍ବ ପ୍ରସ୍ତୁତି କରିଥାଉ ତାହାକୁ ଆମେ ଭିତ୍ତିଭୂମି କହୁଛେ। ମାନେ ଏକ୍ଜାମ୍ପଲ୍ ହେଉଛି, ଯଦି ଆମେ ଗୋଟେ ଘର ତିଆରି କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମକୁ ଘରର ଗୋଟିଏ ନକ୍ସା ତିଆରି କରିବାକୁ ପଡ଼ିବ, ଘରର ଗୋଟିଏ ଲିଷ୍ଟ କରିବାକୁ ପଡ଼ିବ କି ଘର ତିଆରି ପାଇଁ ଆମକୁ କେଉଁ କେଉଁ ମେଟେରିଆଲ୍ସ ଦରକାର। ଯଦି ଆମେ ଘରର ଯୋଜନା ପାଇଁ ନକ୍ସା କିମ୍ବା ମେଟେରିଆଲ୍ସର ଲିଷ୍ଟ ପ୍ରସ୍ତୁତ ନ କରିଛେ, ତେବେ ଘର କେବେ ଫୁଲଫିଲ୍ ହେଇପାରିବନି। ସେହିପରି ଯଦି ଆମେ ନିଜ ରାଜ୍ୟର ବିକାଶ ଚାହୁଁଛେ, ତେବେ ଆମକୁ ପ୍ରଥମେ କେତେକ ଛୋଟ ଛୋଟ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ମାନେ ଆମେ କେଉଁ କେଉଁ ମାଧ୍ୟମରେ ଆମ ରାଜ୍ୟର ବିକାଶ କରିପାରିବା, କେତେ ଲୋକଙ୍କ ସହାୟତା ଦରକାର ଏବଂ କେଉଁ କେଉଁ ମାର୍ଗରେ। ଯଦି ଆମେ ଭିତ୍ତିଭୂମି ସୁଦୃଢ଼ ନାହିଁ, ଆମେ କେବେ ମଧ୍ୟ ଗୋଟେ ଥିଙ୍ଗସ୍ ଉପରେ କିମ୍ବା ଗୋଟେ କାର୍ଯ୍ୟକୁ ସଫଳ ରୂପାୟନ କରିପାରିବା ନାହିଁ। ତେଣୁ ପ୍ରଥମେ ଆମକୁ ଆମ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଡ଼ିବ, ନହେଲେ ଭିତ୍ତିଭୂମି ଯଦି ସୁଦୃଢ଼ ନାହିଁ, ଆମେ ସ୍ୱପ୍ନ ଦେଖିବା ହିଁ ବୃଥା। ଏହା ଥିଲା ମୋର ପାଞ୍ଚଟି ପଏଣ୍ଟ। ଯଦି ମୁଁ ଭବିଷ୍ୟତରେ କେବେ ସମାଜସେବୀ ହୁଏ ବା ମୋତେ କୌଣସି ସୁଯୋଗ ମିଳେ ନିଜ ରାଜ୍ୟ ପାଇଁ କିଛି କରିବାକୁ, ତାହେଲେ ମୁଁ ଏ 5 ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବି। ତେଣୁ ମୁଁ ଅନ୍ୟ କଥା ଗୋଟେ କହିବାକୁ ଚାହେଁ କି କେବଳ ମୁଁ ଚାହିଁଲେ ତ ଆମ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ତେଣୁ ମୁଁ ଚାହୁଁଛି କି ମୋ ସହିତ ଆପଣ ସମସ୍ତେ ମଧ୍ୟ ମୋତେ ସହଯୋଗ କରନ୍ତୁ କି ଆମ ଶିଶୁ, ଆମ ପଡ଼ୋଶୀ ସମସ୍ତଙ୍କୁ ସଚେତନ କରନ୍ତୁ କି ଆମେ କିଛି କିଛି ମାତ୍ରାରେ ଆମ ଓଡ଼ିଶା ପାଇଁ ଏମିତି କିଛି କରିବା, ଯାହାଫଳରେ ଆମ ଓଡ଼ିଶା ବିକାଶ ଦିଗରେ ଆଗେଇବ ଏବଂ ଦେଶ ବିଦେଶରେ ମଧ୍ୟ ସୁପରିଚିତ ହେବ। ଯଦି ମୋର କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ। ଧନ୍ୟବାଦ।